ଏବେ ଆସିବା ବଜେଟ୍ ସମ୍ପର୍କିତ ଆଲୋଚନାକୁ। ଯେଉଁଭଳି ଭାବରେ 27,86,349 କୋଟି ଟଙ୍କାର ବଜେଟ୍ ଆଜି ପେଶ କରିଛନ୍ତି ଅର୍ଥମନ୍ତ୍ରୀ ଡକ୍ଟର ନିର୍ମଳା ସୀତାରମଣ, କିଭଳି ଭାବରେ এই ବଜେଟ୍କୁ ଦେଖାଯାଉଛି ଏବଂ କେତେ ଦୂର ଯେଉଁଭଳି ଭାବରେ ବଜେଟ୍କୁ ମୁଖ୍ୟତଃ ଗାଁ, ଗରିବ ଓ ଚାଷୀ ବା କୃଷକଙ୍କ ଫୋକସ୍ ବା କୃଷକଙ୍କ ଉନ୍ନତି ପାଇଁ କୁହାଯାଇଛି, କେତେ ଦୂର ସମସ୍ତଙ୍କର ସାମଗ୍ରିକ ଉନ୍ନତି ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ବଜେଟ୍ ପୂର୍ବରୁ ବିଭିନ୍ନ ଆଶା ଆକଳନ କରାଯାଉଥିଲା, ବିଶେଷ କରି ମାନେ ଯଦିଓ ଗରିବ ଗାଁ, ଗରିବ ଚାଷୀଙ୍କ କଥା ନିର୍ମଳା ସୀତାରମଣ କହିଛନ୍ତି, କିନ୍ତୁ ଅନ୍ୟ ଦିଗ ବିଶେଷ କରି ମଧ୍ୟବିତ୍ତମାନେ ଅନେକ କିଛି ଆଶା ରଖୁଥିଲେ। ତା ଭିତରେ ଆୟକର ସ୍ଲାବ୍ ଠାରୁ ଆରମ୍ଭ କରି ଏଟିସିର ଯେଉଁ 1.5 ଲକ୍ଷ ଲିମିଟ୍, ତାକୁ ବଢ଼ାଇବା କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ସେଭଳି କିଛି ଏଇ ବଜେଟ୍ରେ ଦେଖିବାକୁ ମିଳିଲା ନାହିଁ। ତେଣୁ ଦିନ ତମାମ ମଧ୍ୟ ବଜେଟ୍କୁ ନେଇ ଆମେ ଆଲୋଚନା କରୁଛେ ବା ଚର୍ଚ୍ଚା କରୁଛେ। କିଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ ବଜେଟ୍ରେ ବିଶେଷ କରି ମଧ୍ୟବିତ୍ତଙ୍କୁ ଖୁସ୍ କରିବା ପାଇଁ ପ୍ରୟାସ କରାଯାଇଛି?
ଆପଣ ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଏବଂ ବଜେଟ୍ ମୁଁ କହିବି ପ୍ରଥମେ ଏଇ ଯେଉଁ ବିଜେପି ଏନଡିଏ ସରକାରର ବଜେଟ୍ ଗୋଟେ କନସଲିଡେଟେଡ୍ ବଜେଟ୍। କାରଣ ଆପଣ ଦେଖିବେ ଯେ ମାକ୍ରୋ ଲେଭେଲରେ ଯେଉଁ 3.3 ଫିସ୍କାଲ ଡେଫିସିଟ୍କୁ ରଖାଯାଇଛି ଏବଂ ତାରି ଭିତରେ ସବୁ କାମ କରାଯାଉଛି ଏବଂ ସେଥିରେ 27 ଲକ୍ଷ ରୁ ଉର୍ଦ୍ଧ୍ୱ ବଜେଟ୍ ସାଇଜ୍ ହେଇଛି। 27,86,000, ପ୍ରାୟତଃ 28 ଲକ୍ଷ 28 ଲକ୍ଷ କୋଟି ଅଛି ବଜେଟ୍ ସାଇଜ୍।
349 କୋଟି।
ତେଣୁ ଗତ ବର୍ଷ ତୁଳନାରେ ଏ ବଜେଟ୍ର ସାଇଜ୍ ମଧ୍ୟ ଅଧିକା ଅଛି, ସିଗ୍ନିଫିକାଣ୍ଟଲି ଅଧିକା ଅଛି। ଆମେ ଯଦି ଦେଖିବା, ଯେଉଁ ମେଜର ପ୍ରୋବ୍ଲେମ୍ ଥିଲା ଅନଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟକୁ ବହୁକାଂଶରେ ତାକୁ ଆଡ୍ରେସ୍ କରାଯାଇଛି। ଗୋଟେ ହେଉଛି ଏମ୍ଏସ୍ଏମ୍ଇ ମାଧ୍ୟମରେ ଡାଇରେକ୍ଟଲି, ଇନଡାଇରେକ୍ଟଲି। ଗୋଟେ ହେଉଛି ଷ୍ଟାର୍ଟଅପ୍ ମାଧ୍ୟମରେ, ସେଠି ମଧ୍ୟ ନୂଆ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେବ। ଆଉ ଗୋଟେ ମେଜର ଥ୍ରଷ୍ଟ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଇନଫ୍ରାଷ୍ଟ୍ରକ୍ଚରଟା ସଦାବେଳେ ଗୋଟେ କ୍ୟାସ୍କେଟିଂ ପଜିଟିଭ୍ ଇଫେକ୍ଟ ଦେଇଥାଏ ଏବଂ ସେଥିରେ ମଧ୍ୟ ବେନିଫିଟ୍ ଆସିବ। ଆପଣଙ୍କର
ମାନେ ଲଙ୍ଗ ରନ୍ରେ ଯେଉଁଭଳି ଭାବରେ 5 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଭିତ୍ତିଭୂମି ବିକାଶ ଦିଗରେ।
ନିଶ୍ଚୟ ଗୋଟେ ବଡ଼ ଆମାଉଣ୍ଟ ରଖାଯାଇଛି ଭିତ୍ତିଭୂମିର ବିକାଶ ପାଇଁ ଏବଂ ଥରେ ଭିତ୍ତିଭୂମିର ବିକାଶ ହେଲେ ଆପଣ ଦେଖିବେ ସେଥିରେ ତାର କ୍ୟାସ୍କେଟିଂ ଇଫେକ୍ଟ ଯେଉଁ ଲୋକଙ୍କ ପାଖରେ ପହଞ୍ଚିବ, ଗୋଟେରୁ ଗୋଟେ, ଗୋଟେରୁ ଗୋଟେ ଅଧିକା। କେବଳ ଏମ୍ପ୍ଲୟମେଣ୍ଟ ନୁହଁ, ଏଇଟା ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରିବ, ଏଇଟା ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟକୁ ପ୍ରଭାବିତ କରିବ। ତେଣୁ infrastructure is the backbone of any growing economy and ଆପଣ ଯଦି ମିଡ଼ିୟମ୍ ଟର୍ମରେ ଦେଖିବେ, ନିଶ୍ଚୟ ଏଥିରେ ରାଜ୍ୟ ଏବଂ ଦେଶ ଲାଭବାନ ହେବ। ଏବଂ ଆମେ ଆଉ କେତୋଟି ଜିନିଷ ଯେଉଁଟାକି ଇନୋଭେସନ୍, ଯେଉଁଟାକି ଆମର ଟେକ୍ନୋଲୋଜି, ଆମର ହାୟର ଏଜୁକେସନ୍ ଗୋଟେ ଗ୍ଲୋବାଲ ବେଞ୍ଚମାର୍କକୁ ଆସୁଛନ୍ତି ଏବଂ ଆମର ଯେଉଁ ଆଫୋର୍ଡେବଲ୍ ହାଉସିଂ, ଯେଉଁଟାକି ବହୁ ଅଂଶରେ ରିଅଲ ଇଷ୍ଟେଟ୍କୁ ମଧ୍ୟ ଇମ୍ପ୍ରୁଭମେଣ୍ଟ କରେଇବ, ଯେଉଁ ଆଡ଼ିସନାଲ୍ 1.5 ଲକ୍ଷ ଟଙ୍କାର ଇନସେଣ୍ଟିଭ୍ ଦେଉଛନ୍ତି। ସେଇଭଳି ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଭେହିକେଲ୍, ଯେଉଁଟାକି ଗୋଟେ ମୁଁ ହୁଏତ
ମାନେ ବଜେଟ୍ ପେଶ ଆରମ୍ଭରୁ ଯେଉଁଭଳି ଭାବରେ ପରିବେଶ ଉପରେ ଫୋକସ୍ କରାଯାଇଥିଲା, ସେ ଆଧାରରେ କୁହାଯାଏ ଇ ଭେହିକିଲ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି ବଜେଟ୍ରେ।
ଦେଖନ୍ତୁ, ମୁଁ ଏକଥା ମଧ୍ୟ କହିବି ଯେ ଆମେ ଇ ଭେହିକେଲରେ ହୁଏତ ଇମିଡିଏଟଲି ଗୋଟେ ବର୍ଷ ଭିତରେ ତାର ବେନିଫିଟ୍ ନ ଦେଖିପାରୁ ସବଷ୍ଟାନ୍ସିଆଲି, କିନ୍ତୁ ଆପଣ ଯଦି ଆଗାମୀ 10 ବର୍ଷ, 15 ବର୍ଷକୁ ଦେଖିବେ ଏବଂ ଭାରତ ଭଳି ଦେଶ ଯେଉଁଥିରେ କି ଗୋଟେ ପଲ୍ୟୁସନ୍ ଲେଭେଲକୁ ଆପଣ ଦେଖନ୍ତୁ, ଆପଣଙ୍କର କ୍ୟାପିଟାଲ ଦିଲ୍ଲୀରେ ଯେଉଁ ପ୍ରକାର ପଲ୍ୟୁସନ୍ ହେଉଛି, ତେଣୁ କେବଳ ଯେତିକି ଇନସେଣ୍ଟିଭ୍ ଦିଆହେଇଛି ସେତିକି ନୁହେଁ, ତାର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ମଧ୍ୟ ଯଦି କରିପାରିବା, ଚାର୍ଜିଂ ଷ୍ଟେସନ କରିପାରିବା, ଯେଉଁ ବ୍ୟାଟେରୀ ବ୍ୟାକଅପ୍ ଯେଉଁ ରହିବ ତାକୁ ମଧ୍ୟ ଆମେ ଠିକ୍ ଭାବରେ ଯୋଗାଇ ଦେଇପାରିବା, ତେଣୁ ଆମେ ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଆଣିପାରିବା ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ବା ପଲ୍ୟୁସନ୍ କଣ୍ଟ୍ରୋଲ ଦିଗରେ ଯେଉଁ
ନାଇଁ, ତା ଅର୍ଥ ୟାକୁ ଗୋଟିଏ ଯେମିତି ପ୍ରଧାନମନ୍ତ୍ରୀ ୟାକୁ ମାନେ ନିଜ ଭାଷାରେ ଅଭିହିତ କରିଛନ୍ତି, ଗୋଟେ ସମୃଦ୍ଧ ବଜେଟ୍ ଏବଂ ପ୍ରତ୍ୟେକଙ୍କୁ ଏହା ମାନେ ଦେଶକୁ ସମୃଦ୍ଧ, ପ୍ରତ୍ୟେକଙ୍କୁ ସମର୍ଥ କରିବ, ଇଏ ଦୁଇଟି କଥା କୁହାଯାଇଛି। ତା ସହିତ ଅର୍ଥମନ୍ତ୍ରୀଙ୍କ ଯେଉଁ ପ୍ରତିକ୍ରିୟା, ବିଶେଷ କରି ଦୁଇଟି ପ୍ରତିକ୍ରିୟା ଯଦି କୁହାଯିବ, ଗୋଟେ ଭିଜନ ଫର୍ ମାନେ ଯାହାକି ସେ ସାମ୍ବାଦିକ ସମ୍ମିଳନୀରେ ପରବର୍ତ୍ତୀ ସମୟରେ କହିଛନ୍ତି, vision for 10 years, target for 5 years। କିନ୍ତୁ ବଜେଟ୍ ଗୋଟିଏ ବର୍ଷ ପାଇଁ ଯଦିଓ 4 ବର୍ଷ 4 ମାସ ପାଇଁ ଅଲରେଡ଼ି ଆମେ ଇଣ୍ଟରିମ୍ ବଜେଟ୍ରେ ଦେଖି ସାରିଛେ, ପରବର୍ତ୍ତୀ 8 ମାସ ପାଇଁ ସରକାରଙ୍କ ପାଖରେ ସୁଯୋଗ ରହିଥିଲା। କିନ୍ତୁ vision for 10 years, target for 5 years, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେଇ ଆଧାରରେ କୁହାଯାଇପାରିବ କି ଲଙ୍ଗ ଟର୍ମ ପାଇଁ ଗୋଟେ ଟାର୍ଗେଟ୍ ଫିକ୍ସ କରିଛନ୍ତି ଗଭର୍ଣ୍ଣମେଣ୍ଟ?
ଆପଣ ଦୁଇଟା ଭାଗ। ଗୋଟେ ହେଉଛି budget is an accounting statement of receipt and expenditure. Budget is also a policy document. ସେଟାର ସରକାରଙ୍କ ପଲିସି ଡାଇରେକ୍ସନ୍ ଦେଖାଏ ଯେ କେଉଁ ଦିଗରେ ସରକାରଙ୍କ ପଲିସି ଗୁଡ଼ିକ ଡାଇରେକ୍ସନ୍ ଯାଉଛି। ତେଣୁ ଏଇଟା ରୁରାଲକୁ ଟଚ୍ କରୁଛି, ରୁରାଲ ଓମେନ୍କୁ ଟଚ୍ କରୁଛି, ରୁରାଲ ୟୁଥକୁ ଟଚ୍ କରୁଛି। ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ୟୁଥ୍ ମାନେ ବିଶେଷ ଭାବରେ ଲାଭବାନ ହେଉଛନ୍ତି। SHG ମାଧ୍ୟମରେ ଯେଉଁ ଗାଁର ମହିଳାମାନେ, ସେମାନେ ମଧ୍ୟ ଲାଭବାନ ହେଉଛନ୍ତି। କୃଷକକୁ ଡାଇରେକ୍ଟ ବେନିଫିଟ୍ ପ୍ରାଇମ୍ ମିନିଷ୍ଟର କିଷାନ ଯୋଜନାରେ ଯାଉଛି, ସେଟା ଇନକମ୍ ଅଗମେଣ୍ଟ କରୁଛି। ଯେଉଁ ଇମିଡ଼ିଏଟ୍ ବେନିଫିଟ୍ ଯେଉଁଟା ପାଇବା କଥା, ଯେଉଁଟାକି ଡିଷ୍ଟ୍ରେସ୍ ରେ ବର୍ତ୍ତମାନ ଯେଉଁ ଋଣରେ ହେଉ ବା ଅନ୍ୟ ଦିଗରେ ହେଉ, ତାଙ୍କର ଯେଉଁ ଡିଷ୍ଟ୍ରେସ୍ ଥିଲା, ସେଥିରେ ପ୍ରଭାବିତ ନିଶ୍ଚୟ ହେବେ। ଏବଂ ଯେଉଁ ପେନସନ୍ ଯୋଜନା କରିଛନ୍ତି, ସେଥିରେ trader to small trader, informal
ଯେଉଁମାନେ ବ୍ୟବସାୟୀ ରହିଛନ୍ତି,
ତାଙ୍କୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ଆପଣ ଯଦି ଦେଖିବେ, ଏଇଟା ଗୋଟେ ବଜେଟ୍ ଯେଉଁଟା ସବୁ ବର୍ଗକୁ ଛୁଉଁଛି ଏବଂ
ମାନେ ତା ଅର୍ଥ ରିଫର୍ମ, ପରଫର୍ମ ଆଣ୍ଡ ଟ୍ରାନ୍ସଫର୍ମ, ମାନେ ମୁଖ୍ୟତଃ ଯାହା ଆପଣ କହୁଛନ୍ତି, ସଂସ୍କାର ଦିଗରେ ଇଏ ସରକାର ଫୋକସ୍ କରିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଯେମିତି
ମୁଁ ଆପଣ ମୃଣାଲ ବାବୁ, ଏଠି ଗୋଟେ କଥା କହିବି, ଯୋଉଟା ଗୋଟେ ରିଭଲ୍ୟୁସନାରୀ ଷ୍ଟେପ୍ ମୁଁ କହିବି, ବହୁତ ଡେୟାରିଂ ଷ୍ଟେପ୍ ମଧ୍ୟ, ଯେ ଇନକମ୍ ଟ୍ୟାକ୍ସରେ ସୁଧାର ଆଣିବା ପାଇଁ ଯେ ଯେଭଳି ଭାବରେ ଯେଉଁ ଇଣ୍ଟରଫେସ୍, ହ୍ୟୁମାନ୍ ଇଣ୍ଟରଫେସ୍କୁ କମେଇ ତାକୁ ଇଲେକ୍ଟ୍ରୋନିକ୍ସ ରୁଟ୍ ମାଧ୍ୟମରେ ତାକୁ ଆସେସମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ତେଣୁ ଜଣେ ଆସେସି ସିଏ ଆଉ ଡିପାର୍ଟମେଣ୍ଟରେ ଚକ୍କର କାଟିବା ଦରକାର ନାହିଁ। ସେ ତା ଘରେ ବସି, ଅଫିସରେ ବସି ଇନକମ୍ ଟ୍ୟାକ୍ସ ଅଫିସର କ୍ୱେରିକୁ ମିଟ୍ କରିବ ଏବଂ ତାର
ମାନେ ଫେସଲେସ୍ ଇ ଆସେସମେଣ୍ଟ ଯୋଉ କରାଯିବ।
ତେଣୁ ଏଇଟା ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ, ଯେଉଁଟାକି ବାହାର ଦେଶମାନଙ୍କରେ ହୁଏ ଏବଂ ସେଟା ଗୋଟେ ସେଣ୍ଟ୍ରାଲାଇଜଡ ୟୁନିଟ୍ରୁ ଆସିବ। ତେଣୁ ଏଇ ପ୍ରକାର ଷ୍ଟେପ୍ ଯଦି ଏ ସରକାର ନେଇପାରୁଛନ୍ତି, ଅଲରେଡ଼ି ଆଗରୁ ନଜିର ରହିଛି, GST ଭଳି ଗୋଟେ ପଦକ୍ଷେପ ମଧ୍ୟ ନେଇସାରିଛନ୍ତି। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଅଲରେଡ଼ି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇ ଚାଲିଛି। ତେଣୁ ମୁଁ ଏବଂ governance process, direct bank transfer, Jan Dhan ଯୋଜନା ବା ଯେଉଁ ପ୍ରତ୍ୟେକ ଲୋକଙ୍କ ପାଖରେ ବ୍ୟାଙ୍କିଂ ସୁବିଧା ପହଞ୍ଚି ପାରୁଛି, ଡିଜିଟାଲ ପ୍ରୋସେସରେ ପେମେଣ୍ଟ କରୁଛନ୍ତି, ରିସିପ୍ଟ କରୁଛନ୍ତି ଏବଂ ଡିସ୍କରେଜ କରୁଛନ୍ତି ଅଧିକ
ରାଜୀବ ସାହୁ, ଇଏ ପୁରା ରୋଜି ପିକ୍ଚର, ମାନେ କୁହାଯାଇପାରେ ଅର୍ଥନୀତିର ଯାହା ସବୁଜ ଦିଗ ରହିଛି ବା ଗୋଲାପୀ ଦିଗ ରହିଛି, ତାକୁ ଦେଖାଇବା ପାଇଁ ପ୍ରଚେଷ୍ଟା କରାଯାଇଛି। କିନ୍ତୁ ପରୋକ୍ଷରେ କହିବାକୁ ଗଲେ, ଯେଉଁ କଥା ଆପଣ ଗଭର୍ଣ୍ଣାନ୍ସ କଥା କହୁଛନ୍ତି, ଗଭର୍ଣ୍ଣାନ୍ସରେ କିଛି ଅସୁବିଧା, କାରଣ ମାନେ ଚର୍ଚ୍ଚା ମଧ୍ୟ ଯେଉଁ ରାଜ୍ୟ ସରକାରଙ୍କ ଭୂମିକା ରହୁଛି ଏବଂ ଏଠି ପ୍ରଶାସନିକ ସ୍ତରରେ ମଧ୍ୟ ଯଥେଷ୍ଟ ଭୂମିକା ରହୁଛି, କିଭଳି ଭାବରେ ଏକ୍ଜିକ୍ୟୁସନ୍ କରାଯିବ। ଯେକୌଣସି ଯୋଜନା କରିଦେଲେ ଲୋକଙ୍କ ବା ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ଯୋଜନାର ଲାଭ ପହଞ୍ଚିବା ଦରକାର। ଅନେକ ସମୟରେ ଆମେ ଏ ସମ୍ପର୍କରେ ଚର୍ଚ୍ଚା କରୁଛେ। କିନ୍ତୁ ଏଇଠି ଯେଉଁ କଥା ମୁଁ ଗୋଟିଏ ତାର ଗୋଟେ ଦୃଷ୍ଟାନ୍ତ ଦେବାକୁ ଚାହିଁବି, ଯେଉଁ MSME କଥା ଆପଣ କହିଲେ କିଛି ସମୟ ତଳେ, କୁହାଯାଇଛି 59 ମିନିଟ୍ରେ, ମାନେ ଗୋଟିଏ ଘଣ୍ଟା ଭିତରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଇଏ ପ୍ରସଙ୍ଗକୁ ନେଇ ମାନେ ସାଧାରଣ ଭାବରେ ସମସ୍ତେ ହଜମ କରିପାରିବେ ନାହିଁ ଯେ ଏଭଳି ସମ୍ଭବପର କି। ତେଣୁ ସେଠି ଗୋଟେ ବଡ଼ ସଂସ୍କାର ବା ଗୋଟେ ବଡ଼ ଟ୍ରାନ୍ସଫର୍ମେସନର ଆବଶ୍ୟକତା ରହିଛି, ଯେଉଁଥିରେ ପୁରା ପ୍ରଶାସନିକ କଳ, ସରକାରୀ ବ୍ୟବସ୍ଥା ପରିବର୍ତ୍ତିତ ହେବ।
ଦେଖନ୍ତୁ, ମୁଁ ଏଇ ଯେଉଁ 59 ମିନିଟ୍ସ ଲୋନ୍ ସପକ୍ଷରେ ନୁହେଁ ନା, ମୁଁ କେବେ କହିବି ଗୋଟେ ପ୍ରଫେସନାଲ ହିସାବରେ ଯେ ଆପଣ 59 ମିନିଟ୍ସରେ ଲୋନ୍ ଦିଅନ୍ତୁ, କାରଣ ଲୋନ୍ ଏଇ ଯେଉଁ hard earned money, depositors' money, ତାକୁ ପ୍ରପର ସ୍କ୍ରୁଟିନି ହେଇକି ଦିଆଯିବା ଦରକାର। କିନ୍ତୁ ବିଗତ ଦିନମାନଙ୍କରେ ଏମ୍ଏସ୍ଏମ୍ଇକୁ ଯେଉଁ ପ୍ରକାର ନେଗ୍ଲେକ୍ଟ କରାଯାଇଛି, ବୋଧହୁଏ ଗୋଟେ ବୁଷ୍ଟର ଦେବା ପାଇଁ ଏଇ ପ୍ରକାର ଷ୍ଟେପ୍ ଆସିଛି ଏବଂ ଏଇଟା ଗୋଟେ ୱାନ୍ ଟାଇମ୍ ମେଜର କହିଲେ ଭୁଲ ହେବନି। ଏବଂ ଭାବୁଛି ଯେ ଗଭର୍ଣ୍ଣାନ୍ସ ପ୍ରୋସେସ୍ରେ ତ ଗୋଟେ ଏମିତିଆ ନାହିଁ ଯେ କେବଳ ଏତିକି ପର୍ଯ୍ୟନ୍ତ ଆପଣ ଇମ୍ପ୍ରୁଭ୍ କରିବେ ଏବଂ ତାପରେ ଆରାମରେ ବସିଯିବେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଆମ ଦେଶରେ ଆପଣ ଦେଖିବେ, ଗଭର୍ଣ୍ଣାନ୍ସ ପ୍ରୋସେସ୍ରେ ବହୁତ ଗୁଡ଼ିଏ ୱିକନେସ୍ ଅଛି ଏବଂ ତାର ମେନ୍ କାରଣ ହେଉଛି more and more of human interface ଯେଉଁ ରହିଯାଉଛି, ସେଥିରେ ଗୋଟେ ମଣିଷଟେ ତାର ଡିସ୍କ୍ରିସନ୍ ୟୁଜ୍ କରୁଛି ଏବଂ ତାର ଇମ୍ପୋର୍ଟାନ୍ସ ଆଣିବା ପାଇଁ କିଛିଟା ବଟଲନେକ୍ ମଧ୍ୟ କ୍ରିଏଟ୍ କରୁଛି ଏବଂ ରେଡ୍ ଟାପିଜିମ୍, ଯେ କେମିତି କାମଟା ନ ହେବ, ଯେଉଁଥିରେ ଲୋକଟା ହଇରାଣ ହେଲେ ସେ।
ସେ ତା ପାଖକୁ ଆସିବ ଏବଂ ତାକୁ ଓବ୍ଲାଇଜ୍ କରିବ। ଏଇ ଯେଉଁ ପ୍ରୋସେସ୍ ଆସୁଛି, ତେଣୁ ଆମର ଦରକାର ଗୋଟେ
ମାନେ ସେଠି ସେଇ ପ୍ରଶ୍ନ ଚିହ୍ନ ଏବେ ବି ରହିଛି।
ନିଶ୍ଚୟ ରହିଛି।
ସ୍ଥିତିକୁ ନେଇକି ଆଗକୁ ବଢ଼ିବାକୁ ହବ।
ସେଥିପାଇଁ ମୁଁ ଭାବୁଛି ଏଇ ଯେଉଁ ସରକାର କେନ୍ଦ୍ରରେ ଅଛି, ସେମାନେ ଚେଷ୍ଟିତ ଅଛନ୍ତି ଯେ କିଭଳି ସହଜ ଉପାୟରେ ଗୋଟେ କମନ୍ ଲୋକ ତାର ବେନିଫିଟ୍ ପାଇପାରିବ ଏବଂ ସେଥିପାଇଁ ଡିଜିଟାଲ ପ୍ରୋସେସ୍ ହେଉଛି ଗୋଟେ ସଲ୍ୟୁସନ୍। ଏବଂ ସେଇ ଗଭର୍ଣ୍ଣାନ୍ସ ପ୍ରୋସେସ୍ର ଯେତେ ଇମ୍ପ୍ରୁଭମେଣ୍ଟ ହେବ, କମନ୍ ମ୍ୟାନ୍ ଏବଂ କମନ୍ ମ୍ୟାନ୍ର ଏକ୍ସପେକ୍ଟେସନ୍ ସେତିକି ମିଟ୍ କରାଯାଇପାରିବ। ତେଣୁ ଏଇ ଯେଉଁ ଆମର ଯେଉଁ ଡିଜିଟାଲ ପ୍ରୋସେସ୍ରେ ଏନକରେଜ୍ କରାଯାଉଛି, ଫାଇନାନ୍ସ ମିନିଷ୍ଟରଙ୍କ ସ୍ପିଚ୍ରେ ସେଇଟା ଦେଉଛି ଯେ ସେ ଚାହୁଁଛନ୍ତି ଯେ ଆପଣ କୋଟିଏ ଟଙ୍କା ଉପରକୁ ଯଦି ବର୍ଷରେ ଡ୍ର କଲେ, ତାହେଲେ ଗୋଟେ 2% TDS ଦେବାକୁ ପଡ଼ିବ। ଏଇ ଯେଉଁ ପ୍ରୋସେସ୍ ରହିଛି, ଗୋଟେ ଡିସ୍କରେଜମେଣ୍ଟ, ହୁଏତ ଆଗାମୀ ଦିନରେ ସେ କୋଟିଏ ଟଙ୍କାଟା ଆହୁରି କମ୍ ହେଇପାରେ। ତେଣୁ ପ୍ରତ୍ୟେକଟି ଷ୍ଟେଜ୍ ଏବଂ ଆପଣ ଯେତେ ଯେଉଁଟା ଗ୍ରାଉଣ୍ଡ ଲେଭେଲରେ ଦରକାର, ତହସିଲଦାରଠୁ ଆରମ୍ଭ କରି ଯେଉଁ ବିଡ଼ିଓ ଏବଂ ବିଭିନ୍ନ ସ୍କିମ୍ରେ ଯେଉଁ ଆପଣ ଆଣୁଛନ୍ତି ପଇସା, ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ମଧ୍ୟ ହେଉଛି, ସେଥିରେ ଯେତେବେଳେ ସୁବିଧା ଆଣିପାରିବେ, କୃଷି ଏବଂ କୃଷକର ନିଡ୍ ଯେତେବେଳେ ମିଟ୍ କରିପାରୁଥିବ, ଗାଁରେ ଗୋଟେ ମହିଳା ତାର ସ୍କିମ୍ ଅନୁସାରେ ବେନିଫିଟ୍ ଠିକ୍ ଭାବରେ ପାଇପାରୁଥିବ ସହଜ ସୁଲଭ ସୁବିଧା ଉପାୟରେ, ସେତେବେଳେ ତାର ଟ୍ରୁ ରିଫ୍ଲେକ୍ସନ୍ ଆସିବ। କିନ୍ତୁ ଏତିକି ମୁଁ କହିବି, these are the steps in the right direction, ଯେଉଁଥିରେ ଏଇ ବେନିଫିଟ୍ ଆସିବା ଅଲରେଡ଼ି ଆରମ୍ଭ କଲାଣି ଏବଂ ଆମେ ଯେତେ ଯେତେ ଆଗକୁ ଯିବା, ସେତିକି ପ୍ରୋସେସକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ଏବଂ ଲୋକ ଯେତେବେଳେ ଏଇ ତାଙ୍କର କନଫିଡେନ୍ସ ଗଭର୍ଣ୍ଣମେଣ୍ଟ ଉପରେ ଆସିବ ବା ଆସିଲାଣି ଯେ ନାଇଁ, ଏ ସରକାର ଆମମାନଙ୍କ ପାଇଁ ନିଶ୍ଚୟ ଚେଷ୍ଟା କରୁଛି, ତେଣୁ ସେମାନେ ମଧ୍ୟ ରେସିପ୍ରୋକେଟ୍ କରିବା ଆରମ୍ଭ କରିବେ ଏବଂ ତାଙ୍କର ଯେଉଁ ଆଗରୁ ଫ୍ରଷ୍ଟ୍ରେସନ୍ ଥିଲା ଯେ ସରକାର ଆମ ପାଇଁ କିଛି କରୁନି ଏବଂ ସରକାରଙ୍କ ଯେଉଁ ପଇସା ଆସୁଛି ସେଟା ବାଟମାରଣା ହେଉଛି, ମୁଁ ଭାବୁଛି ଆଜିକା ଦିନରେ ଲୋକଙ୍କ ପାଖରେ ସେଇ ଯୋଉ feeling କମିଛି।
ସାମଗ୍ରିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କୁ ଲାଗୁନି କି ଯେ ଭରସା ସେତେବେଳେ ଆସିବା ଦରକାର ଏବଂ ଭରସା ଯଦି ମାନେ ଆସୁଛି, ତାହେଲେ ବରଂ ଯେଉଁମାନେ ଅର୍ଥନୀତିକୁ ବୁଝନ୍ତି, ବିଶେଷ କରି ଯେଉଁମାନେ ନିବେଶକୁ ଆସିବା ପାଇଁ ଚାହାନ୍ତି ବା ନିବେଶ କରିବାକୁ ଚାହାନ୍ତି, ଇଏ ଦେଶ ଭିତରର ଯେଉଁ ରିଟେଲ ଇନଭେଷ୍ଟରଙ୍କ ଠାରୁ ଆରମ୍ଭ କରି ବିଦେଶୀ ନିବେଶକ, ତାଙ୍କ ଉପରେ ତାଙ୍କର ଭରସା ଯଦି ବେଶୀ ଜିତି ପାରିଲେ ସରକାର, ତାହେଲେ ନିଶ୍ଚିତ ଭାବରେ ଆଶା କରିବା ଯେ ଅର୍ଥନୀତି ଉପରେ ତାର ଭଲ ପ୍ରଭାବ ମଧ୍ୟ ପଡ଼ିବ।
ଆପଣ ବହୁତ ଭଲ ପ୍ରଶ୍ନ ଉଠେଇଲେ ଯେ ଏଇ ଯେଉଁ ସୋସିଆଲ ସ୍ପେଣ୍ଡିଂ ଗୋଟେ ସାଇଡ୍, ଆଉ ଗୋଟେ ହେଉଛି ସେଭିଂ, ଇନଭେଷ୍ଟମେଣ୍ଟ ଆଣ୍ଡ ଆମର କର୍ପୋରେଟ୍ ସାଇଡ୍ ବା ଯେଉଁ ଅପରଚ୍ୟୁନିଟି ଆସୁଛି, ତାକୁ ମ୍ୟୁଚୁଆଲ ଫଣ୍ଡ କୁହନ୍ତୁ ବା ସେୟାରରେ କୁହନ୍ତୁ, ଏଇ ଯେଉଁ ପ୍ରୋସେସ୍ ଆମେ ଯେତେ ତାକୁ ସୁଦୃଢ଼ କରିବା, ସେତେ ଆମର ଇନଭେଷ୍ଟମେଣ୍ଟଟା ଚ୍ୟାନେଲାଇଜ୍ ହେବ ଏବଂ ଯେତେବେଳେ ସେ ଚ୍ୟାନେଲାଇଜଟା ପ୍ରଡକ୍ଟିଭ ଆସେଟ୍ରେ ଚ୍ୟାନେଲାଇଜ୍ ହେବ, ତାର ଭଲ ଇମ୍ପାକ୍ଟଟା ସାରା ଦେଶକୁ ମିଳିବ। ଏବଂ
ଏଇ ଆଧାରରେ ଚୁମ୍ବକରେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁ ବର୍ତ୍ତମାନ ଯେଉଁ $2.87 trillion ଅର୍ଥନୀତି ରହିଛି, ଯାହା ଆଶା କରାଯାଉଛି ଏଇ ବର୍ଷ ଶେଷ ବେଳକୁ, ଏଇ ମାନେ ଫିନାନ୍ସିଆଲ ଇୟର ଶେଷ ବେଳକୁ 3 ଟ୍ରିଲିୟନ ମାନେ ଡଲାର ମାନେ ଅର୍ଥନୀତିକୁ ପହଞ୍ଚା ଯାଇପାରିବ ଏବଂ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ଆମେ କିଛି ବର୍ଷ ଭିତରେ ପହଞ୍ଚି ପାରିବା। ଏଇ ଆଶାକୁ ଆମେ ଉଜ୍ଜୀବିତ ରଖିପାରିବା ତ?
ନିଶ୍ଚୟ। ଆମେ ଯେଉଁ ରେଟ୍ରେ ଗ୍ରୋ କରୁଛେ, ମୁଁ ଭାବୁଛି ଆମେ ଅଲରେଡ଼ି 3 ଟ୍ରିଲିୟନ ପାଖାପାଖି ପହଞ୍ଚି ଯାଉଛେ ଏଇ ବର୍ଷ ଶେଷ ସୁଦ୍ଧା।
କିନ୍ତୁ ସେଇଠି ବଜେଟର ଆକାର ଭିତରୁ 6,60,000 ଟଙ୍କା ମାନେ ଆମକୁ ଇଣ୍ଟରେଷ୍ଟ ବାବଦରେ ଦେବାକୁ ପଡୁଛି।
ଦେଖନ୍ତୁ, ଆପଣ ଯଦି ଦେଖିବେ ଲୋନ୍ ଟୁ GDP, ସେଇ ହାର 49% ଏବଂ ଆମେ ଆଶା କରୁଛୁ 2021ରେ ସେଟା କମିବା ଆରମ୍ଭ କରିବ। ଏବଂ ସେଟା କେମିତି କମିବ ଯେ ଆମର ଯେତେବେଳେ GDP ସାଇଜ୍ଟା ବଢ଼ିବ ଏବଂ ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଯଦି 8%ରେ ଗ୍ରୋ କରିପାରିବା, ତାହେଲେ ଆମର ଯେହେତୁ GDP size ବଢ଼ିଯିବ, ଲୋନ୍ ମାର୍ଜିନାଲି ବଢ଼ିଲେ ବି ଆମର ଯେହେତୁ ଫିସ୍କାଲ କନସୋଲିଡେସନ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ 3.3 ଏ ବର୍ଷ ଅଛି, 3.1 ନେକ୍ସଟ ଇୟର୍ ଆସିବ। ତେଣୁ ଆମର loan burden year to year ଯେତେବେଳେ କମିବା ଆରମ୍ଭ କରିବ ଇନ୍ ଇୟର୍ ଟୁ ଇୟର୍, ସେତେବେଳେ ନିଶ୍ଚୟ ଆର ଗୋଟେ ପଜିଟିଭ ଇମ୍ପାକ୍ଟ ଆସିବ। ଆମେ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ। ମାନେ କଥା ହେଉଛି, ଯେଉଁ ଆଧାରରେ ଅର୍ଥମନ୍ତ୍ରୀ ମଧ୍ୟ ମନ୍ତବ୍ୟ ରଖିଛନ୍ତି, ଗୋଟେ ଆଶା ଆକାଂକ୍ଷା, ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ଆଧାରରେ ମନ୍ତବ୍ୟ ରଖିଛନ୍ତି, ଆଶା ଆକାଂକ୍ଷା ଅନେକ ଲୋକଙ୍କର ରହିଛି ଏବଂ ସେ ଆଧାରରେ କୁହାଯାଇପାରିବ ଲୋକଙ୍କର ଆଶା ଆକାଂକ୍ଷାକୁ ମିଟ୍ କରିବା ପାଇଁ ବା ତାକୁ କିଭଳି ଭାବରେ ମାନେ ରିଅଲିଟିର ରୂପ ଦିଆଯାଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ ସରକାର ନିଜର ଯେଉଁ ଗଭର୍ଣ୍ଣାନ୍ସ ରହିଛି ତାକୁ ଆଗକୁ ବଢ଼େଇବେ ଏବଂ ଯେଉଁ ବ୍ୟବସ୍ଥା ଗୁଡ଼ିକ ଏ ବଜେଟ୍ରେ କରାଯାଇଛି, ସେ ବ୍ୟବସ୍ଥାର ସୁଫଳ ସାଧାରଣ ନାଗରିକଙ୍କ ପାଖରେ ପହଞ୍ଚି ପାରିବ।